କୁହାଯାଏ, ନାରୀ ଯେବେ ସଶକ୍ତ ହୁଏ, ସେତେବେଳେ ସଶକ୍ତ କରି ତୋଳେ ନିଜର ଚତୁଃପାର୍ଶ୍ୱକୁ। କେବେ ସମୃଦ୍ଧି, କେବେ ଶକ୍ତି, କେବେ ଜ୍ଞାନ, କେବେ ବଳ ତ କେବେ ବିଜୟ ଲାଗି ପୂଜା ପାଏ। ପୁରୁଷ କୈନ୍ଦ୍ରିକ ସମାଜ ସହ ତାଳ ଦେଇ ନାରୀ ବି ସମାଜରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ ଆଉ ପ୍ରମାଣ କରିଛି ସେ ଅବଳା କି ଦୁର୍ବଳା ନୁହେଁ। ବିଶ୍ୱ ମହିଳା ଦିବସ ଅବସରରେ ଆସନ୍ତୁ ଭେଟିବା ଏଭଳି ଜଣେ ସଶକ୍ତ ନାରୀଙ୍କୁ। ନାରୀ ଶକ୍ତି ସ୍ୱରୂପା ଅଗ୍ରପୂଜା ନାନା ବାଧାବିଘ୍ନ ସତ୍ତ୍ୱେ ନିଜର ନିଷ୍ଠା ଓ ପରିକ୍ରାଷ୍ଠା ସହ ସୃଷ୍ଟି କରିପାରେ ଏକ ସ୍ୱତନ୍ତ୍ର ପରିଚୟ। ଏଭଳି ଜଣେ ମହିଳା ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ଗ୍ରାମର ବିଷ୍ଣୁପ୍ରିୟା ସାହୁ। ସୁଦୂର ବେଙ୍ଗାଲୁରୁରେ ନିଜର ବ୍ୟସ୍ତବହୁଳ କର୍ମ ଓ ପରିବାର ସହିତ ଜୀବନ ଅତିବାହିତ କରୁଥିଲେ ମଧ୍ୟ ନିଜର ଜନ୍ମମାଟି ଓଡ଼ିଶାରେ ରହୁଥିବା ମହିଳାଙ୍କ କଥା ଭୁଲି ନାହାନ୍ତି। ଓଡ଼ିଆ ଝିଅ ବୋହୂଙ୍କର ଆତ୍ମବିଶ୍ୱାସ ଓ ହାତମୁଠାକୁ ଦୃଢ଼ କରିବା ସକାଶେ ନିଜେ ସୃଷ୍ଟି କରିଥିବା ପ୍ରିୟା ଫାଉଣ୍ଡେସନ ମାଧ୍ୟମରେ ଶତାଧିକ ସଂଖ୍ୟାରେ ଗରିବ, ବିଧବା, ଖଟିଖିଆ, ବିକଳାଙ୍ଗ ମହିଳାମାନଙ୍କୁ ମାଗଣା ସିଲେଇ ଶିକ୍ଷା ପ୍ରଦାନ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ମହତ୍ ଏବଂ ଧାର୍ମିକ କାର୍ଯ୍ୟରେ ପ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତା ବିଷ୍ଣୁପ୍ରିୟା ସାହୁଙ୍କର ସ୍ୱାମୀ ପୀତବାସ ସାହୁ ସ୍ତ୍ରୀଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସମ୍ପୂର୍ଣ୍ଣ ସହାୟତାର ହାତ ବଢ଼ାଇଛନ୍ତି।
ଆଜି ହେଉଛି ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସ ଅବସରରେ ଆମକୁ ଆମ ପ୍ରିୟା ଫାଉଣ୍ଡେସନ୍ ତରଫରୁ ଅବସର ଦିଆଯାଇଛି ପାଳନ କରିବା ପାଇଁ। ଆମେ ସେଥିପାଇଁ ବହୁତ ଗର୍ବିତ ଆଉ ବହୁତ ଖୁସି। ଆମେ ଅବଳା ଦୁର୍ବଳା ନୁହଁ, ଆମ ପଛରେ ଆମ ପ୍ରିୟା ମ୍ୟାଡ଼ାମ୍ ଅଛନ୍ତି ସାହସ ଏବଂ ଶକ୍ତି ଜୁଟେଇ ଦେବା ପାଇଁ ଏବଂ ନିରୀହ ଗରିବ ଛୁଆମାନଙ୍କୁ ମାଗଣାରେ ସିଲେଇ ଶିଖିବା ପାଇଁ ଯେଉଁ ଆର୍ଥିକ ସାହାଯ୍ୟ କରିଛନ୍ତି, ତାଙ୍କୁ ଆମର ଏଇ ବଡ଼ବୋରସିଂ ପଞ୍ଚାୟତ, ବେଲୁଣ୍ଠା ବ୍ଲକ ବଡ଼ବୋରସିଂ ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କର ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ନମସ୍କାର, ମୁଁ ଗାୟତ୍ରୀ ସାହୁ। ଆଜି ହେଉଛି ବିଶ୍ୱ ମହିଳା ଦିବସ। ପ୍ରିୟା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଫ୍ରିରେ ମାଗଣା କେନ୍ଦ୍ର, ମାଗଣାରେ ଶିକ୍ଷା, ସିଲେଇ ଶିକ୍ଷା ଦିଆଯାଉଛି। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନିମପଦର ଗ୍ରାମରେ ଆମେ 15 ଜଣରୁ ଉର୍ଦ୍ଧ୍ୱ ସ୍ତ୍ରୀ ମହିଳାମାନେ ଏଠି କାମ କରୁଛୁ। ସେଇଥିପାଇଁ ଆମେ ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ପୁରା ଯେ ଆମେ ମହିଳାମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି ମ୍ୟାଡ଼ାମ, ଆମେ ତାଙ୍କ ପାଖରେ ଚିରଋଣୀ।
ଆଜି ବିଶ୍ୱ ମହିଳା ଦିବସ। ଏହି ଦିବସରେ, ଏହି ମହାନ ଦିବସରେ ଆମେ ଆମର ପ୍ରିୟା ଫାଉଣ୍ଡେସନର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁଙ୍କୁ ଆମର ବିଡ଼ିପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ବରଗାଁ ଗ୍ରାମ ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଏହି ଛୋଟିଆ ଗ୍ରାମ ଅଞ୍ଚଳରୁ ଆମେ କିଛି ମହିଳା ଏକାଠିତ ହେଇଛୁ। ଆଉ ଆମର ପ୍ରଶିକ୍ଷଣ ମହିଳା ସଂଘ ତରଫରୁ, ପ୍ରିୟା ଫାଉଣ୍ଡେସନ ତରଫରୁ ଶ୍ରୀମତୀ ପ୍ରିୟା ମ୍ୟାଡ଼ାମଙ୍କୁ ଆମେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।